ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଅର୍ଥରାଶି ବଢ଼ାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଘର ତିଆରି ପାଇଁ 1,20,000 ବଦଳରେ ଆଗକୁ 1,80,000 ଟଙ୍କା ପାଇବେ ହିତାଧିକାରୀ। ଏହା ସହିତ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ବଦଳରେ ମିଳିବ 20,000 ଟଙ୍କା। ବିଜୁଳି ସଂଯୋଗ, ପାନୀୟ ଜଳ ଯୋଗାଣ, ଶୌଚାଳୟ ନିର୍ମାଣ ସହ ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ସେହିଭଳି ପୂର୍ବ ସରକାରରେ ହୋଇଥିବା ମୋ ଘର ଯୋଜନା ପ୍ରତି ହିତାଧିକାରୀ ଆଗ୍ରହ ଦେଖାଉନଥିବାରୁ ଏହାକୁ ବନ୍ଦ କରିପାରନ୍ତି ନୂଆ ସରକାର, ଯାହାକୁ ନେଇ ଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ଆଗକୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ମିଳିବ ଅଧିକ ଟଙ୍କା। ହିତାଧିକାରୀଙ୍କ ଲାଗି ମଡେଲ ଗୃହ ନିର୍ମାଣ କରିବେ ରାଜ୍ୟ ସରକାର। ପୂର୍ବରୁ ସିଏମ୍ ଆବାସ ପାଇଁ ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଏହି ରାଶିରେ ପରିବର୍ତ୍ତନ କରାଯିବ। ଆଉ ଘର ନିର୍ମାଣ ପାଇଁ 1,20,000 ବଦଳରେ 1,80,000 ଟଙ୍କା ପାଇବେ ହିତାଧିକାରୀ। ସେହିଭଳି ଶୌଚାଳୟ ନିର୍ମାଣ ପାଇଁ ପୂର୍ବରୁ ମିଳୁଥିବା 12,000 ଟଙ୍କା ବଦଳରେ 20,000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ପ୍ରତି ପ୍ରଧାନମନ୍ତ୍ରୀ ଆବାସକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର, ଯେଉଁଥିରେ ବିଜୁଳି ସଂଯୋଗ, ପାନୀୟ ଜଳ ଯୋଗାଣ ସହ ଶୌଚାଳୟ ରହିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ସେହିଭଳି ପୂର୍ବ ସରକାର କରିଥିବା ମୋ ଘର ଯୋଜନା ପ୍ରତି ଲୋକମାନେ ଆଗ୍ରହ ଦେଖାଉ ନଥିବାରୁ ଏହାକୁ ବନ୍ଦ କରିପାରନ୍ତି ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତଥର 1,20,000 ଦେଉଥିଲେ, ଏବେ ତାହା 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ।
ରାଜ୍ୟ ସରକାରଙ୍କର ଏଭଳି ଯୋଜନାକୁ ସ୍ୱାଗତ କରିଥିଲେ ବି ବୁଲେଇ ବଙ୍କେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ନେତା କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଅନୁଦାନ ରାଶି ବଢ଼ାଇବାର ଆବଶ୍ୟକତା ଥିଲା, କାରଣ ସବୁ ଦରଦାମ ବଢ଼ିଲାଣି। ତେଣୁ ଏତିକି ଟଙ୍କାରେ ଘର ଖଣ୍ଡେ ନିର୍ମାଣ କରିବା ହିତାଧିକାରୀଙ୍କ ଲାଗି ସମ୍ଭବପର ହେଉନାହିଁ। ତେବେ ରାଜ୍ୟ ସରକାର କେବଳ ଘୋଷଣା ନ କରି କାର୍ଯ୍ୟରେ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିରୋଧୀ।
ସେଟା ଜୁମଲା ନ ହଉ, କାରଣ ଜୁମଲା ୱାର୍ଡ଼ଟା ହେଲା ଆଜ୍ଞା ହିନ୍ଦୀ ୱାର୍ଡ଼। ସେଟା ଓଡ଼ିଆମାନେ ଫିଲ୍ କରନ୍ତୁନି ଯେ ସେଟା ତ ଯାହା କହିକି 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା ହଉ କହିକିରି ସେ ଜୁମଲାରେ ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ୍ ପୂର୍ବରୁ କହିଛନ୍ତି, ସେଇ ପ୍ରତିଶ୍ରୁତି ଆଗେ ପାଳନ କରନ୍ତୁ, ତାପରେ ନୂଆ ଯୋଜନା ତିଆରି କରିବେ।
ମୁଁ ତ ବିଧାନସଭାରେ କହିଥିଲି 2 ଲକ୍ଷ ଟଙ୍କା କରାଯାଉ, କିନ୍ତୁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି। ତେଣୁ ଦେଖାଯାଉ, ସେ ବର୍ତ୍ତମାନ ସରକାର ତ ସବୁ କାର୍ଯ୍ୟ କରିବ ବୋଲି କହୁଛନ୍ତି 2 ମାସରେ ଆସିକିରି। ଦେଖାଯାଉ ଆଗାମୀ ଦିନରେ ଲୋକଙ୍କ ପାଇଁ କାର୍ଯ୍ୟରେ କରୁଛନ୍ତି ନା ଲୋକଙ୍କ ପାଇଁ ହିତରେ ଆସୁଛନ୍ତି ନା ଲୋକଙ୍କୁ ଭୂତାଇବା ପାଇଁ ଯୋଜନା କରୁଛନ୍ତି।
ଆଗାମୀ ଦିନରେ ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ ରାଜ୍ୟ ସରକାର। ଦରକାର ପଡ଼ିଲେ ଯୋଗ୍ୟ ହିତାଧିକାରୀଙ୍କୁ ଆହୁରି ଅଧିକ ଘର ଦେବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।